Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ, ଆପଣମାନେ ସମସ୍ତେ ନିହାତି ଭାବରେ ଜାଣିଥିବେ ଯେ ରିସେଣ୍ଟଲି 10-15 ଦିନ ଆଗରୁ କେନ୍ଦ୍ର ସରକାର ଡିଏ ବୃଦ୍ଧିକୁ ନେଇକି ଘୋଷଣା କରିଥିଲେ, ଯେଉଁଥିରେ କି ସିଏ 4% ଡିଏ ବୃଦ୍ଧି ଆଉ ଆପଣଙ୍କ ଯେଉଁ ରହିଛି ଦେଖନ୍ତୁ HRA ବୃଦ୍ଧି ସହିତ ଆପଣମାନଙ୍କ ଯେଉଁ DR ମଧ୍ୟ ବୃଦ୍ଧି କରିବା ପାଇଁ ଘୋଷଣା କରିଥିଲେ। ତେବେ ଏହାପରେ ଦେଖନ୍ତୁ, ପାଖାପାଖି ଆପଣଙ୍କର ସାତ ଆଠଟି ଆପଣଙ୍କ ଯେଉଁ ରହିଛନ୍ତି ଷ୍ଟେଟ୍, ମାନେ ଆପଣଙ୍କ ରାଜ୍ୟ, ତାଙ୍କର ଡିଏ ସହିତ ସାଲାରୀ ମଧ୍ୟ ଇନକ୍ରିଜ୍ କରିସାରିଲେଣି। ଦେଖନ୍ତୁ, ଯେପରିକି ଆପଣମାନଙ୍କର ଯେଉଁ ପ୍ରଥମ ଯେଉଁ ରାଜ୍ୟ ଆପଣଙ୍କର ସାଲାରୀ ଇନକ୍ରିଜ୍ ଘୋଷଣା କରିଥିଲା କେନ୍ଦ୍ର ସରକାରଙ୍କ ଡିଏ ବୃଦ୍ଧି ପରେ, ସେ ରହିଥିଲା ଆପଣଙ୍କ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ। ଦେଖିପାରୁଥିବେ, 17% ବୃଦ୍ଧି ଇନ୍ ଆପଣଙ୍କର ବେସିକ୍ ସାଲାରୀ ଆପଣଙ୍କର ଡାଇରେକ୍ଟଲି କର୍ଣ୍ଣାଟକ ସରକାର ଆପଣଙ୍କର ଏଠାରେ ଯେଉଁ ରହିଛି ଆନାଉନ୍ସ କରିଥିଲେ। ଯେତେବେଳେ କି କେନ୍ଦ୍ର ସରକାର ଏବେ କେବଳ ଆପଣଙ୍କ ଡିଏ ବୃଦ୍ଧି ଘୋଷଣା କରିଛନ୍ତି, ବେସିକ୍ ସାଲାରୀ ଇନକ୍ରିଜ୍ ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି। କିନ୍ତୁ ଦେଖନ୍ତୁ, କର୍ଣ୍ଣାଟକ ସରକାର ଘୋଷଣା କରିସାରିଛନ୍ତି। ତାପରେ ଦେଖନ୍ତୁ, ଗୋଆ ମଧ୍ୟ ଆପଣଙ୍କର ଡିଏ ବୃଦ୍ଧିକୁ ନେଇ ଘୋଷଣା କରିସାରିଛି। ତାପରେ ଦେଖନ୍ତୁ, ଝାଡ଼ଖଣ୍ଡରେ ମଧ୍ୟ ଡିଏ ବୃଦ୍ଧିକୁ ନେଇ ଘୋଷଣା ହେଇଛି। ତାପରେ ଆପଣଙ୍କର ଆସାମରେ ଫାଇନାଲି ଆପଣମାନେ ଜାଣିଥିବେ, କାଲି ଡିଏ ବୃଦ୍ଧିକୁ ନେଇ ଘୋଷଣା ହେଇଥିଲା। ତେବେ ଆପଣମାନଙ୍କର ଏବେ କ୍ୱେଶ୍ଚନ୍ ରହୁଛି ଯେ ସବୁ ରାଜ୍ୟରେ ଆପଣଙ୍କର ଡିଏ ବୃଦ୍ଧିକୁ ନେଇ ଘୋଷଣା ଆସୁଛି, ତେବେ ଓଡ଼ିଶାରେ କେବେ ଆପଣଙ୍କର ଯେଉଁ ରହିଛି ଡିଏ ତଥା ଆପଣଙ୍କର ବେସିକ୍ ସାଲାରୀ ଆଉ ସାଲାରୀ ଇନକ୍ରିଜ୍, DR, HRA ଏସବୁ କେବେ ବୃଦ୍ଧି ଆପଣଙ୍କ ଘୋଷଣା ଆସିବ? ତେଣୁ ଏହାକୁ ନେଇକି ମୁଁ ଆପଣଙ୍କୁ ଯେଉଁ ରହିଛି ଆଜି କମ୍ପ୍ଲିଟ୍ ଡିଟେଲ୍ସ କହିବି ଭିଡ଼ିଓଟିରେ। ତେଣୁ ନିହାତି ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ରିସେଣ୍ଟଲି ଆପଣଙ୍କର ଗତକାଲି ହିଁ ଆସାମ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଡିଏ ବୃଦ୍ଧିକୁ ନେଇ ଘୋଷଣା କଲେ। ତାପରେ ଦେଖନ୍ତୁ, ଝାଡ଼ଖଣ୍ଡ ମଧ୍ୟ 4% ଡିଏ ବୃଦ୍ଧିକୁ ନେଇକି ଆପଣଙ୍କୁ ଘୋଷଣା ବହୁତ ଶୀଘ୍ର କରିବାକୁ ଯାଉଛନ୍ତି, ଯେଉଁଥିରେ କି ଆପଣଙ୍କର ଦେଖନ୍ତୁ ଆପଣଙ୍କର ଯେଉଁ ଗୋଟେ ନନ୍ ବିଜେପି ଗଭର୍ଣ୍ଣମେଣ୍ଟ ସରକାର ଅଛି, ତଥାପି ସେଟା ଘୋଷଣା ହେଉଛି। ତାପରେ ଗୋଆରେ ମଧ୍ୟ ଆପଣଙ୍କର ଦେଖନ୍ତୁ ଡିଏ ବୃଦ୍ଧିକୁ ନେଇ ଘୋଷଣା ଆପଣଙ୍କୁ କରାଯିବ, ଏହାକୁ ନେଇକି ଫੈସଲା ଆସିଛି। ଏଠାରେ ବିଜେପି ଗଭର୍ଣ୍ଣମେଣ୍ଟ ରହିଅଛି, ତେଣୁ ନିଶ୍ଚିତ ଭାବରେ ଏଠାରେ ଯେଉଁ ରହିଛି ଡିଏ ବୃଦ୍ଧିକୁ ନେଇ ଘୋଷଣା ଆସିଛି। ତାପରେ କର୍ଣ୍ଣାଟକରେ ମଧ୍ୟ ଆପଣ ଜାଣିଛନ୍ତି ବିଜେପି ଗଭର୍ଣ୍ଣମେଣ୍ଟ ରହିଛି, ସେଠାରେ 17% hike in basic salary ଆପଣଙ୍କର ଘୋଷଣା କରିଦିଆଯାଇଛି। ତେବେ ଆପଣମାନଙ୍କର ମେନ୍ କ୍ୱେଶ୍ଚନ୍ ରହୁଛି ଯେ ଓଡ଼ିଶାରେ କେବେ ଡିଏ ବୃଦ୍ଧି କରାଯିବ? ତ ପୂର୍ବରୁ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଜୁଲାଇ ମାସରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯେଉଁ ରହିଛି ଡିଏ ଇନକ୍ରିଜ୍ ଘୋଷଣା କରିଥିଲା, ଯେତେବେଳେ କି ଆପଣଙ୍କର ଦେଖନ୍ତୁ, ସେତେବେଳେ ଆପଣଙ୍କର ପାଖାପାଖି 34% ଡିଏ ରହିଥିଲା। ତାକୁ 4% ବୃଦ୍ଧି କରିକି 38% ଆପଣଙ୍କର ଯେଉଁ ରହିଛି ଏଠାରେ ଡିଏ ବୃଦ୍ଧି ଘୋଷଣା କରାଯାଇଥିଲା। ତାପରେ ଓଡ଼ିଶାରେ ଆପଣଙ୍କର ଜୁଲାଇ ପରେ ସିଧାସଳଖ ଦେଖନ୍ତୁ ଡିସେମ୍ବର ମନ୍ଥରେ ଆପଣଙ୍କର ଯେଉଁ ରହିଛି ଏଠାରେ ଡିଏ ବୃଦ୍ଧିକୁ ନେଇକି ଘୋଷଣା କରାଗଲା। ଆପଣମାନେ ଆର୍ଟିକଲଟା ଦେଖିପାରୁଥିବେ, ଯେଉଁଠିକି ଲେଖା ହେଇଛି "Odisha hikes dearness allowance 4% state government employees"। ଏଠାରେ ଆପଣମାନେ ଡେଟ୍ ମଧ୍ୟ ଦେଖିପାରୁଥିବେ, ଯେଉଁ ରହିଛି 6 ଡିସେମ୍ବରରେ ଆପଣଙ୍କର ଏଇ ପୋଷ୍ଟଟି, ଆର୍ଟିକଲଟି ଆପଣଙ୍କର ପୋଷ୍ଟ କରାଯାଇଥିଲା। ତେଣୁ ଏଠାରେ ଆପଣମାନେ କାଲକୁଲେସନ୍ ଲଗାଇ ପାରିବେ ଯେ ପାଖାପାଖି ଆପଣଙ୍କର 4 ମାସ ପରେ ଯେଉଁ ରହିଛି ଡିଏ ବୃଦ୍ଧି ଓଡ଼ିଶା ସରକାର ଆପଣଙ୍କୁ ଘୋଷଣା କଲେ। କିନ୍ତୁ କ'ଣ ଏଥର ମଧ୍ୟ ଆପଣଙ୍କୁ ସେମିତି ହେବ? ବିଲକୁଲ ବି ନୁହେଁ। କାରଣ ଜାଣିଛନ୍ତି ଆପଣମାନେ, ଯେଉଁ ରହିଛି ଆପଣଙ୍କର 4 ମନ୍ଥ ପରେ ଯଦି ଆପଣମାନେ ହିସାବ କରୁଛନ୍ତି, ଏବେ ତ ଆପଣଙ୍କୁ ଚାଲୁଅଛି ଯେଉଁ ରହିଛି ଏପ୍ରିଲ, ଆପଣମାନେ ଯଦି ଧରିବେ ତାହେଲେ ମେ, ଜୁନ୍, ଜୁଲାଇ, ଅଗଷ୍ଟ। ତେଣୁ ଯାହାକି ଆପଣଙ୍କୁ କାଲକୁଲେସନ୍ କରାଯାଉଛି ଯେ ଆପଣମାନଙ୍କର ଦେଖନ୍ତୁ ଏଥର ଓଡ଼ିଶା ସରକାର ଦୁଇ ଦୁଇଥର ଆପଣଙ୍କର ଡିଏ ବୃଦ୍ଧି ଘୋଷଣା କରିବେ। ଗୋଟିଏ ତ ଆପଣଙ୍କର ଇୟର୍ ଆରମ୍ଭରେ, ଆଉ ଗୋଟେ ଇୟର୍ ଲାଷ୍ଟରେ। ତେଣୁ ଦୁଇଟିକୁ ସେମାନେ ଘୋଷଣା ଯେହେତୁ କରିବେ, ତେଣୁ ଦୁଇଟିକୁ ଶୀଘ୍ର ସେମାନେ ଘୋଷଣା କରିବା ପାଇଁ ପଡ଼ିବ। କାରଣ ଦେଖନ୍ତୁ, ଡିସେମ୍ବର କିମ୍ବା ଆପଣଙ୍କ ନଭେମ୍ବର ମନ୍ଥରୁ ହିଁ ଆପଣଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବାର ବହୁତ ଆପଣଙ୍କର ହାଇଲି ଚାନ୍ସେସ୍ ରହୁଅଛି। କାରଣ 2024 ଇଲେକ୍ସନକୁ ଯଥାଶୀଘ୍ର ସାରିଦେବାର ଯେଉଁ ଆପଣଙ୍କର ଏହା ଦେଖନ୍ତୁ, କେନ୍ଦ୍ର ସରକାର ତଥା ରାଜ୍ୟ ସରକାରଙ୍କ ମଧ୍ୟ ଏଇଟା ଆପଣଙ୍କର ଗୋଟେ ପ୍ରୟାସ ରହୁଛି ଯେ ଯଥାଶୀଘ୍ର 2024 ଇଲେକ୍ସନକୁ ଆପଣଙ୍କର ଶେଷ କରାଯାଉ, ରେଜଲ୍ଟକୁ ଯଥାଶୀଘ୍ର ବାହାର କରାଯାଉ, ଆଉ ବିଲକୁଲ ବି ଲେଟ୍ କରାଯାଉ ନାହିଁ। ସାମାର ପର୍ଯ୍ୟନ୍ତ କେହି ଅପେକ୍ଷା କରିବା ପାଇଁ ଚାହୁଁନାହାନ୍ତି, କାରଣ ସମସ୍ତଙ୍କୁ କରୋନାର ଭୟ। କରୋନା କେତେବେଳେ ଆସିଯିବ, କ'ଣ ହେଇଯିବ, କାହାରି କିଛି ଜଣା ନାହିଁ। ତେଣୁ ଇଲେକ୍ସନକୁ ଯଥାଶୀଘ୍ର ଆପଣଙ୍କ ଶେଷ କରିବା ପାଇଁ ସମସ୍ତଙ୍କର ପ୍ଲାନ୍ ରହୁଅଛି। ତେଣୁ ନିହାତି ଭାବରେ ଆପଣଙ୍କର ଡିଏ ବୃଦ୍ଧିକୁ ନେଇକି ଘୋଷଣା ବହୁତ ଶୀଘ୍ର ଦେଖିବା ପାଇଁ ମିଳିପାରେ। କାରଣ ବହୁତ ସାରା ରାଜ୍ୟ ଦେଖନ୍ତୁ କେତେ ଶୀଘ୍ର, ନହେଲେ ଆପଣଙ୍କର ଏ ରାଜ୍ୟମାନେ ଏତେ ଶୀଘ୍ର ଆପଣଙ୍କର ଡିଏ ବୃଦ୍ଧି ଘୋଷଣା କରନ୍ତି ନାହିଁ। ମିନିମମ୍ ତ ଆପଣଙ୍କର 1ରୁ 2 ମାସ ଆପଣଙ୍କର ୱେଟ୍ ନିଶ୍ଚିତ ଭାବରେ କରନ୍ତି। ଏଇସବୁ ଯେତେ ରାଜ୍ୟ ଆପଣ ଦେଖିଲେ, ଗୋଆ ହେଉ, ଝାଡ଼ଖଣ୍ଡ ହେଉ, କର୍ଣ୍ଣାଟକ ହେଉ, ସମସ୍ତେ ମିନିମମ୍ 1ରୁ 2 ମନ୍ଥ ୱେଟ୍ କରନ୍ତି।
କିନ୍ତୁ ଏବେ ଦେଖିପାରୁଥିବେ, 10ରୁ 15 ଦିନ ମଧ୍ୟରେ ସବୁ ଡିଏ ବୃଦ୍ଧି ଘୋଷଣା କରିଦେଉଛି, କାହିଁକିନା 2024 ଇଲେକ୍ସନ୍ ରହୁଛି। ଦୁଇ ଦୁଇଟି ଡିଏ ବୃଦ୍ଧି ସେମାନେ ଏଠାରେ ଘୋଷଣା କରିବେ। ତାହେଲେ ନିହାତି ଭାବରେ ଯେଉଁ ରହିଛି ଆପଣଙ୍କୁ ଓଡ଼ିଶାରେ ମଧ୍ୟ ଡିଏ ବୃଦ୍ଧି ବହୁତ ଶୀଘ୍ର ଆପଣଙ୍କୁ ଦେଖିବା ପାଇଁ ମିଳିବ। ମେ ବି ସମସ୍ତଙ୍କଠୁ ଲାଷ୍ଟ ଦେଖିବା ପାଇଁ ମିଳିପାରେ। କିନ୍ତୁ ଦେଖନ୍ତୁ, ସବୁ ଷ୍ଟେଟ୍ ଯଦି ଆପଣଙ୍କର ଡିଏ ବୃଦ୍ଧି ଯଥାଶୀଘ୍ର ଘୋଷଣା କରିବେ, ତାହେଲେ ଓଡ଼ିଶାକୁ ମଧ୍ୟ ଆପଣଙ୍କ ପ୍ରେସରାଇଜ୍ ହେବ। ଓଡ଼ିଶା ମଧ୍ୟ ସବୁ ଡିଏ, ସବୁ ରାଜ୍ୟ ପରେ ଡିଏକୁ ନିଶ୍ଚିତ ଘୋଷଣା ବୃଦ୍ଧି କରିବେ। କିନ୍ତୁ ୱେଷ୍ଟବେଙ୍ଗଲ ତ ତାଙ୍କର ସବୁ ଓଲଟା ଚାଲିଅଛି। ସେଠାରେ ଡିଏ ବୃଦ୍ଧି ଘୋଷଣା କରାଯିବ ନାହିଁ, ମମତା ବାନାର୍ଜୀ ସିଧାସଳଖ କହିଦେଇଛନ୍ତି। ତେଣୁ ଦେଖାଯାଉ ସେଥିରେ କ'ଣ ହେଉଛି। କିନ୍ତୁ ଆମ ଓଡ଼ିଶା ୱେଷ୍ଟବେଙ୍ଗଲ ସହିତ କୌଣସି ସମ୍ପର୍କ ନୁହଁ। ଓଡ଼ିଶାରେ କେବେ ହେବ, ନିହାତି ଭାବରେ ଆପଣଙ୍କୁ ମୁଁ ଜଣାଇଦେବି। ଯେବେ ବି ଘୋଷଣା କରାଯିବ, ଆପଣଙ୍କୁ ନୋଟିଫିକେସନ୍ ଜରିଆରେ ଜଣାଇଦେବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ thank you ଆଉ ଗୁଡ଼୍ ବାଏ।